35ତମ ବୋଇତ ବନ୍ଦାଣ ଉତ୍ସବ ଆସନ୍ତା 3ରୁ 5 ତାରିଖ। ସେକ୍ଟର 2 ଉତ୍କଳ ସାଂସ୍କୃତିକ ପରିଷଦର 35ତମ ବୋଇତ ବନ୍ଦାଣ ଉତ୍ସବ ଆସନ୍ତା 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆଠାରେ ଅନୁଷ୍ଠିତ ହେବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟକ୍ଷ ସୁନୀଲ କୟାଲ, ସଭାପତି ରଶ୍ମିତ ସାହାଣୀ, ସମ୍ପାଦକ ଶଙ୍କର ଜେନା, ଉପଦେଷ୍ଟା କପିଳେଶ୍ୱର ମହାରଣା, ଦେବେନ୍ଦ୍ରନାଥ ସାମନ୍ତରାୟ, ନୀଳାମ୍ବର ପୁହାଣ, ପୃଷ୍ଠପୋଷକ ବିଶ୍ୱରଞ୍ଜନ ବେହୁରା, ଦିଲୀପ କୁମାର କର ପ୍ରମୁଖ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଆସନ୍ତା 3 ତାରିଖ ଦିନ ସନ୍ଧ୍ୟାରେ ଉଦ୍ଘାଟକ ଭାବେ ବିଶିଷ୍ଟ ଶିଳ୍ପପତି ଇଞ୍ଜିନିୟର ଦୀପ୍ତିରଞ୍ଜନ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ପ୍ରାକ୍ତନ ମନ୍ତ୍ରୀ ସୁରେଶ ଚନ୍ଦ୍ର ରାଉତରାୟ, ସମ୍ମାନିତ ଅତିଥି ଭାବେ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ଓ ଓଡ଼ିଶା ସରପଞ୍ଚ ମହାସଂଘର ସମ୍ପାଦକ ତପନ ଚକ୍ରବର୍ତ୍ତୀ ଯୋଗଦେବେ। ସନ୍ଧ୍ୟା 5:30ରେ ରାଉରକେଲାର ପ୍ରତିଭାଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ପରିବେଷଣ, ଓଡ଼ିଶା ନୃତ୍ୟଶିଳ୍ପୀ ସୁଶ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ନୃତ୍ୟ ପରିବେଷଣ ଏବଂ ସମ୍ବର୍ଦ୍ଧନା ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନାମଧନ୍ୟ କଣ୍ଠଶିଳ୍ପୀ ନାବ୍ୟାଙ୍କ ସହ ଆଟ୍ରାକ୍ସନ୍ ଲାଇଭ୍ ବ୍ୟାଣ୍ଡ ସଙ୍ଗୀତ ପରିବେଷଣ କରିବେ। ଏହିପରି 4 ତାରିଖ ଦିନ ଉଦ୍ଘାଟକ ଭାବେ ଆର୍ଏସ୍ବିର ଭାରପ୍ରାପ୍ତ ନିର୍ଦ୍ଦେଶକ ଆଲୋକ ବର୍ମା, ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ମୁଖ୍ୟ ବକ୍ତା ଭାବେ ପାନପୋଷ ଉପଖଣ୍ଡ ଡିଏଫ୍ଓ ଯଶବନ୍ତ ସେଠୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରଫୁଲ୍ଲ ସୁନ୍ୟାନୀ ଓ ଆର୍ଏସ୍ବି ସହର ସେବା ବିଭାଗର ମୁଖ୍ୟ ମହାପ୍ରବନ୍ଧକ ତପନ କୁମାର ଜି କାନେକର ଯୋଗଦେବେ। ସେହିପରି ସନ୍ଧ୍ୟା 5:30ରେ ରାଉରକେଲାର ପ୍ରତିଭାଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ, ସମ୍ବର୍ଦ୍ଧନା ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲୋଡି କୁଇନ୍ ଇରା ମହାନ୍ତି ଲାଇଭ୍ ବ୍ୟାଣ୍ଡ ସଙ୍ଗୀତ ପରିବେଷଣ କରିବେ। 5 ତାରିଖ ଦିନ ପ୍ରାତଃ 5:30ରେ 301 ସାଧବ ବୋହୂଙ୍କ ଦ୍ୱାରା ପାରମ୍ପରିକ ବୋଇତ ଭସାଣ ଶୋଭାଯାତ୍ରା କରାଯିବ। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ଯୁବ କଲ୍ୟାଣ ପରିଷଦର ପ୍ରାକ୍ତନ ଅଧ୍ୟକ୍ଷ ପୂର୍ଣ୍ଣବିହାରୀ ଦାସ ଶୁଭାରମ୍ଭ କରିବେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଣେଶ ରାଉତ, ସଞ୍ଜୟ ପ୍ରଧାନ, ଗୋପାଳ ଦାସ, କାର୍ତ୍ତିକ ଖଣ୍ଡୁଆଳ, ଅରବିନ୍ଦ ମହାପାତ୍ର, ପବିତ୍ର ସାହୁ, ଅନ୍ତର୍ଯାମୀ ରାଉତ, ବଣ୍ଟି ସିଂ, ଚନ୍ଦନ ମହାନ୍ତି, ଦୁର୍ଗା ଛେନା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
ଆଉ ମାତ୍ର 3 ଦିନ ପରେ ଏଠି ପାଳନ କରିବୁ 35ତମ ବୋଇତ ବନ୍ଦାଣ ଉତ୍ସବ, ନଭେମ୍ବର 3, 4 ଓ 5। ଏହି ପରିପ୍ରେକ୍ଷୀରେ ଆଜିର ସାମ୍ବାଦିକ ସମ୍ମିଳନୀ ଉତ୍କଳ ପରିଷଦ, ଉତ୍କଳ ସାଂସ୍କୃତିକ ପରିଷଦ ତରଫରୁ ଡକାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ମୁଁ ରାଉରକେଲାର ଅଗ୍ରଣୀ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଉତ୍କଳ ସାଂସ୍କୃତିକ ପରିଷଦ ଆରମ୍ଭ କରିଥିବା 1991, ଯାହାଙ୍କର ସ୍ୱପ୍ନ ରାଉରକେଲାରେ ସେକ୍ଟର 2ରେ ଗୋଟେ ବୋଇତ ବନ୍ଦାଣ ହେବ ବୋଲି ଯେଉଁ ଆରମ୍ଭ କରିଥିବା, ସେଇଭଳି ବ୍ୟକ୍ତିତ୍ୱ ମୁଁ ସମ୍ମାନ କପିଳେଶ୍ୱର ମହାରଣା ଆମ ଗହଣରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ଉପଦେଷ୍ଟା।
ସମସ୍ତଙ୍କୁ ନମସ୍କାର। ଆସନ୍ତା 3 ତାରିଖ, 4 ତାରିଖ ଏବଂ 5 ତାରିଖରେ ଉତ୍କଳ ସାଂସ୍କୃତିକ ପରିଷଦ 35ତମ ବୋଇତ ବନ୍ଦନ ଉତ୍ସବ ପାଳନ କରିବାକୁ ଯାଉଛି। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଏହି କାର୍ଯ୍ୟକ୍ରମରେ 2 ଦିନ ଲାଗି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଆଉ ଅନେକ ଖ୍ୟାତିପ୍ରାପ୍ତ ଆର୍ଟିଷ୍ଟ ମାନେ ବି ଏଥିରେ ଯୋଗ ଦେଉଛନ୍ତି। ଇରା ମହାନ୍ତି ସମସ୍ତେ ଜାଣିଛନ୍ତି, ଯିଏକି ମେଲୋଡି କୁଇନ୍ ଅଫ୍ ଓଡ଼ିଶା, ସେ ଆସୁଛନ୍ତି 4 ତାରିଖରେ। ଆଉ 4 ତାରିଖରେ ଆମର ଆଉ ବି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ଲୋକାଲ ରାଉରକେଲାର ବି ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ପାର୍ଟିସିପେଟ୍ କରିବେ। ନୃତ୍ୟ ଅଛି, ଗୀତ ଅଛି, ସଙ୍ଗୀତ ଅଛି। ଆଉ ଗେଷ୍ଟ ହିସାବରେ ଆମର ଡକ୍ଟର ଡି.ଆର୍. ପଟ୍ଟନାୟକ, ଇଣ୍ଡଷ୍ଟ୍ରିଆଲିଷ୍ଟ, ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଶ୍ରୀ ଶୁଭଙ୍କର ମହାପାତ୍ରଜୀ, ଆଉ ଆମର ଜଣେ ଅଛନ୍ତି କଂଗ୍ରେସର ବିଖ୍ୟାତ ନେତା ସୁର ରାଉତରାୟ, ସେ ବି ଯୋଗ ଦେବା ପାଇଁ ନିଷ୍ପତ୍ତି ଦେଇଛନ୍ତି। ତେଣୁ କାର୍ଯ୍ୟକ୍ରମଟା ଆପଣମାନେ ଦେଖିବେ, ରାଉରକେଲାର ଗୋଟେ ନିଆରା କାର୍ଯ୍ୟକ୍ରମ ତ ନିଶ୍ଚିତ ହେଉଛି। 35 ବର୍ଷ ଗୋଟେ ଅନୁଷ୍ଠାନ ପାଇଁ ଗୋଟେ ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ। ଆସନ୍ତା 15 ବର୍ଷ ଭିତରେ ଗୋଲ୍ଡେନ୍ ଜୁବିଲି ସେଲିବ୍ରେସନ୍ ବି ହେବ, ଯେଉଁଟାକି ଆଜି ଏଠି ମିଟିଂରେ କୁହାହେଲା। ତାହେଲେ ରାଉରକେଲାର ଯେତେ ପ୍ରେମୀମାନେ ଅଛନ୍ତି, ଯେତେ ଓଡ଼ିଆ ସଂସ୍କୃତିକୁ ଭଲ ପାଇବା ଲୋକ ଅଛନ୍ତି, ଯେତେ ଆମର ଅଦର ରିଲିଜନ, ଅଦର କାଷ୍ଟର ଲୋକ ବି ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ତାପରେ ଆମେ ସାଦର ନିମନ୍ତ୍ରଣ ବି ଦେଉଛୁ ସମସ୍ତଙ୍କୁ ଯେ ଆପଣମାନେ ଆସନ୍ତୁ, ଆସିକରି ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ। କାର୍ଯ୍ୟକ୍ରମର କ'ଣ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଏ ଜିନିଷ ଆମ ପ୍ରାଚୀନ କାଳରୁ ଯେଉଁ ରହିଛି, ତାର ବିଖ୍ୟାତ ରହିଛି, ତାକୁ ଆପଣମାନେ ନିଶ୍ଚୟ ଦେଖିବେ, ଏଠି ଜାଣିବେ। ସେତିକି ଆମର ନିବେଦନ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଉତ୍କଳ ସାଂସ୍କୃତିକ ପରିଷଦ ତରଫରୁ ମୁଁ ନୀଳାମ୍ବର ପୁହଣ, ବରିଷ୍ଠ ଉପଦେଷ୍ଟା। ଉତ୍କଳ ସାଂସ୍କୃତିକ ପରିଷଦ ରାଉରକେଲା ଚଳିତ ବର୍ଷ 35ତମ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବାକୁ ଯାଉଛି। 35 ବର୍ଷ ତଳେ ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ, ତାହା ସାକାର ହେଇଛି ରାଉରକେଲାର ଅଗଣିତ ଦର୍ଶକ ଆଉ ଆପଣମାନଙ୍କ ଯୋଗୁଁ। ତ ବର୍ତ୍ତମାନ ଆମେ ଆଜି ଏଇ ଯେଉଁ ମୁଣ୍ଡ ଟେକି ଗୌରବର ସହିତ ଛିଡ଼ା ହେଇପାରିଛୁ, ତାହା ସମ୍ଭବ ହେଇଛି ରାଉରକେଲାର ଅଗଣିତ ଦର୍ଶକ ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗକୁ ନେଇକି। ତ ଭବିଷ୍ୟତରେ ମଧ୍ୟ ଆମେ କାମନା କରୁଛୁ ଆପଣମାନଙ୍କର ଅକୁଣ୍ଠିତ ସାହାଯ୍ୟ, ଅକୁଣ୍ଠିତ ଭଲ ପାଇବା ଏବଂ ଏଇଭଳି ସହାନୁଭୂତି ଉତ୍କଳ ସାଂସ୍କୃତିକ ପରିଷଦ ପ୍ରତି ଅତୁଟ ରହୁ। ତ କହିବାକୁ ଗଲେ ଯେ ଉତ୍କଳ ସାଂସ୍କୃତିକ ପରିଷଦର ପ୍ରତ୍ୟେକଟି ସଦସ୍ୟ, ସେମାନେ ଉତ୍କଳ ସାଂସ୍କୃତିକ ପରିଷଦକୁ ଏକ ପରିବାର ବୋଲି ଭାବନ୍ତି ଏବଂ ଆପଣ ଯେଉଁମାନେ କିମ୍ବା ଆମେ ଏଇଠି ଦର୍ଶକ ପ୍ରାୟ ବର୍ଷେ ବର୍ଷେ 10,000 ପର୍ଯ୍ୟନ୍ତ ଦର୍ଶକ ମଧ୍ୟ ସମାରୋହ ହେଇଛି। ସେମାନେ ଉତ୍କଳ ସାଂସ୍କୃତିକ ପରିଷଦକୁ ଏତେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ କି ଆମେ ବର୍ଷ ପରେ ବର୍ଷ ଉନ୍ନତରୁ ଉନ୍ନତ ସ୍ତରରେ ପହଞ୍ଚି ପାରିଛୁ। ଚଳିତ ବର୍ଷ ମଧ୍ୟ ଆମେ ଆଶା କରୁଛୁ ସେଇଭଳି ଭଲ ପାଇବା ବଜାୟ ରହୁ, ଯାହାଫଳରେ କି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆମେ ପୁଣି ସଫଳତାର ଶୀର୍ଷରେ ପହଞ୍ଚି ପାରିବୁ।